ପନିର ଟୋଟାଲି ଖାଇବା କଥା ନୁହଁ। କୌଣସି ଭୋଜିରେ, ବାହାଘରରେ, ଘରେ ପନିର ଟୋଟାଲି ଖାଇବା କଥା ନୁହଁ। ପନିର ତ କ୍ଷୀରରୁ ତିଆରି ହୁଏ, ଗାଈ କ୍ଷୀରରୁ ତିଆରି ହୁଏ କି ମଇଁଷି କ୍ଷୀରରୁ ତିଆରି ହେଉଥିବ, ଛେଳି କ୍ଷୀର ତ ନୁହଁ। ଆମ ରାଜ୍ୟରେ ତ ଏତେ ଗାଈ ନାହାନ୍ତି, କିନ୍ତୁ କ୍ଷୀର ପ୍ରଚୁର ମିଳୁଛି। ଏଇଠୁ ହେଉଛି ଅସଲ ଜିନିଷ। କ୍ଷୀର ପ୍ରଚୁର, କିନ୍ତୁ ଗାଈ ଆମ ରାଜ୍ୟରେ କାହିଁ? ଆମ ଗାଁରେ ତ ଗାଈ ନାହାନ୍ତି।
ତାହେଲେ ଏତେ କ୍ଷୀର ଆସୁଛି କୋଉଠୁ?
ଏତେ କ୍ଷୀର କେଉଁଠୁ ଆସୁଛି? ନିଶ୍ଚୟ କିଛି ପାଉଡ଼ରରୁ କ୍ଷୀର ବାହାର କରୁଛନ୍ତି ଏବଂ ସେଇଥିରୁ ପନିର ବାହାର କରୁଛନ୍ତି। ଗାଈ ଯେଉଁ ଅଞ୍ଚଳରେ ଅଛି, ଅଳ୍ପ ଅଛି, ଆପଣ ଯାଇକି ଦେଖନ୍ତୁ ଥରେ। ଏଇଟା କ୍ଷୀର ଯେଉଁଟା ହେଉଛି ଓମଫେଡ଼ ହଉ କି ଯେଉଁ କ୍ଷୀର ହଉ, ଏତେ ପରିମାଣର କ୍ଷୀର ଆସୁଛି, ମାନେ ଯେତେ ଲୋକ ମାଗିଲେ ମଧ୍ୟ ମିଳିଯାଉଛି। ପନିର ବି ଯେତେ ଗୋଶାଳା ତିଆରି କଲେଣି କ'ଣ 2 ବର୍ଷରେ ହେଇକି ତାଙ୍କର ପ୍ରଡକ୍ସନ୍ ଆରମ୍ଭ ହେଲାଣି?
ଗୋଶାଳା ବି ତିଆରି କଲେଣି।
ଗୋଶାଳା ଦେଖାଯାଉନି। ମୁଁ ତ ଯେତିକି ବାଟ ବୁଲୁଛି ଦେଖାଯାଉନି। ଗୋଶାଳାଟା ଦେଖାଯିବା ଦରକାର। ଆଉ କ'ଣ?
ସେଥିରେ କେମିକାଲ ମିଶିକି ଯୋଉ ପନିର ଖାଇଲେ?
ପନିର ଟୋଟାଲି ଖାଇବା କଥା ନୁହଁ। କୌଣସି ଭୋଜିରେ, ବାହାଘରରେ, ଘରେ ପନିର ଟୋଟାଲି ଖାଇବା କଥା ନୁହଁ। କୌଣସି ପନିର ଖାଇବା କଥା ନୁହଁ।
ଆପଣ ଯୋଉ କହୁଛନ୍ତି
ଆମେ ତ ଘରେ ନେଇକି ପରୀକ୍ଷା କରିପାରିବୁ ନା।
ଯୋଉ କହିଛନ୍ତି ବ୍ୟବହାର କମେଇଦେବା।
ହଁ, ପନିରଟା ପୁରା ଘରେ ଖାଇବା ବନ୍ଦ ଏବଂ ବାହାଘର ଭୋଜିରେ ବନ୍ଦ। ଛତୁ ଖାଆନ୍ତୁ। ଛତୁ ଆମେ ଜାଣୁଛେ ଏଇଠି କେଉଁଠି ତିଆରି ହେଉଛି, ଆମେ ଦେଖୁଛେ।
ଛତୁ ତ 400।
400 ଟଙ୍କା ପଡ଼ୁ, କ'ଣ ହେଲା? ଆମର ଚାଷୀ ପାଇବେ। ଛତୁଟା ବାହାରୁ ଆସୁନି, ବରଂ ଆମର ଛତୁ ବାହାରୁ ଯାଉଛି।